ସକାଳୁ ସକାଳୁ ଜମ୍ମୁ-କଶ୍ମୀରରେ ଦୁଇ ଆତଙ୍କବାଦୀଙ୍କ ମୁଣ୍ଡ ଛେତେରା କରିଦେଲେ ଭାରତୀୟ ସେନା। ଆରମ୍ଭ ହୋଇଗଲା ଆତଙ୍କୀଙ୍କ ବିନାଶ। ରାଗି ପାଚି ନାଲି ହୋଇ ବୁଲୁଛନ୍ତି ଭାରତୀୟ ସେନା। ଶାହା କହିଛନ୍ତି, ଆଗ ମାରିବ, ତାପରେ ପଚାରିବ। ଦର୍ଶକ ବନ୍ଧୁ, ଦୁଇ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରି ଧୂଳି ଚଟାଇ ଦେଇଛି ଭାରତୀୟ ସେନା। ଜମ୍ମୁ-କଶ୍ମୀରରେ ଆତଙ୍କବାଦୀଙ୍କ ଏଭଳି ଆତଙ୍କକୁ ନଜରରେ ରଖି ଏବେ ସେମାନଙ୍କୁ କଡ଼ା ଟକ୍କର ଦେବାକୁ ରାତି ଯାକ ତନ୍ନ ତନ୍ନ କରି ଜମ୍ମୁ-କଶ୍ମୀରର ଗଳି କନ୍ଦିରେ ବୁଲୁଥିଲେ ଭାରତୀୟ ସେନା। ଆଉ ଶେଷରେ ସକାଳୁ ଦୁଇ ଆତଙ୍କବାଦୀଙ୍କ ଅନୁପ୍ରବେଶକୁ ଉଦ୍ୟମକୁ ପଣ୍ଡ କରିବା ପାଇଁ ମୁଣ୍ଡ କଣା କରିଦେଇଛନ୍ତି ଇଣ୍ଡିଆନ୍ ଆର୍ମି। ଏବେ ଗତକାଲି ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆଜି ସକାଳୁ ଜମ୍ମୁ-କଶ୍ମୀରରେ ପ୍ରବଳ ଗୁଳି ବିନିମୟ ପରେ ସେନା ଦୁଇ ଜଣ ଆତଙ୍କବାଦୀଙ୍କୁ ନିଷ୍କ୍ରିୟ କରିଛି। ଏ ଅଭିଯାନ ଆତଙ୍କବାଦୀଙ୍କ ଅନୁପ୍ରବେଶ ପ୍ରୟାସକୁ ସଫଳତାର ସହ ପଣ୍ଡ କରିଛି ଭାରତୀୟ ସେନା। ଘଟଣାସ୍ଥଳରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଏବଂ ଅନ୍ୟାନ୍ୟ ଯୁଦ୍ଧ ସାମଗ୍ରୀ ଜବତ କରାଯାଇଛି ଏବଂ ସାମରିକ ଅଭିଯାନ ବି ଜାରି ରହିଛି। ମଙ୍ଗଳବାର ଦିନ ପ୍ରାୟ 2:30 ସମୟରେ ପହଲଗାମରେ ହୋଇଥିବା ଏକ ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ଜୀବନ ଯାଇଥିବାର ଗୋଟିଏ ଦିନ ପରେ, ଅର୍ଥାତ୍ 24 ଘଣ୍ଟା ଭିତରେ ପାକିସ୍ତାନ ଭିତ୍ତିକ ଲସ୍କର ଏ ତୋଏବାର ଏକ ସ୍ଥାନୀୟ ଶାଖାକୁ ଏହି ହତ୍ୟାକାଣ୍ଡ ପାଇଁ ଦାୟୀ କରାଯାଇଛି। ଖୋଲା ଘାସ ପଡ଼ିଆରେ ଗୁଳି ଫୁଟିବା ଯୋଗୁଁ ପର୍ଯ୍ୟଟକମାନେ ନିରାପଦ ପାଇଁ ତରବର ହେଉ ଧାଉଁଥିବା ବେଳର ଦୃଶ୍ୟ ବି ଭିଡିଓରେ ଦେଖିବାକୁ ମିଳିଥିଲା। ପ୍ରତ୍ୟକ୍ଷଦର୍ଶୀମାନେ ଭୟଙ୍କର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ଜଣେ ବଞ୍ଚିଥିବା ବ୍ୟକ୍ତି ବିଶୃଙ୍ଖଳା ବିଷୟରେ କହିଛନ୍ତି କି ଲୁଚିବା ପାଇଁ କିଛି ଜାଗା ନଥିଲା। ଆଉ ଏବେ ଆତଙ୍କବାଦୀମାନଙ୍କ ପାଇଁ ବି ସମାନ ପରିସ୍ଥିତି ଉପୁଜିବାକୁ ଯାଉଛି। ନା ଲୁଚିବାକୁ ଦିଆଯିବ, ନା ଭୁଲ ମାଗିବାକୁ ଦିଆଯିବ। ଯଦି କିଛି ମିଳିବ, ଗୁଳି। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.